ଦୁବାଇ ଟୁର୍ ଷ୍ଟାର୍ଟ ହେଇଗଲା। ଦେଖିବା ଦୁବାଇରେ କ'ଣ କ'ଣ ଚାଲିଛି। ଆମେ ଏକ୍ସାଇଟେଡ଼ ଅଛ କି ଦୁବାଇ ଯିବାକୁ? ଜମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ତ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନଙ୍କ ପାଇଁ କହିଦେଉଛି କି ଆମେ ଆକ୍ଚୁଆଲି ବାହାରିନରେ ରହୁ, ଗଲ୍ଫ କଣ୍ଟ୍ରି ଗୋଟେ। ତ ଆମେ ବାହାରିନରୁ ଦୁବାଇ ବୁଲିବା ପାଇଁ ଯାଉଛୁ। ତ ଏଇ ଭ୍ଲଗ୍ଟା ସେ ଦୁବାଇ ରିଲେଟେଡ଼୍ ଭିଡ଼ିଓ ଅଛି। ତ ଆଜି ଆମେ ଏଠୁ ଜର୍ଣ୍ଣି ଷ୍ଟାର୍ଟ କରୁଛୁ। ଗୋଟେ ଗୋଟେ ଭିଡ଼ିଓରେ ଏମିତି ସବୁ ମୁଁ ଆପଣଙ୍କୁ ଦେଖେଇବି ଦୁବାଇରେ ଆମେ କେଉଁ କେଉଁ ଜାଗା ସବୁ ବୁଲିଲୁ। ତ ସବୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ରିକ୍ୱେଷ୍ଟ। ତ ଚାଲନ୍ତୁ, ଆଜି ଏବେ ଆମେ ପହଞ୍ଚିଗଲୁ ବାହାରିନ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ଆଗକୁ କ'ଣ ହେଉଛି, ଚାଲନ୍ତୁ ଭିଡ଼ିଓରେ ଦେଖିବା। ଲଗେଜ୍ ଫଗେଜ୍ ସବୁ ଆମେ ଏବେ ଦେଇଦେଲୁ। ଏବେ ଯାହା ଫର୍ମାଲିଟିସ୍ ହେବା କଥା, ଚେକିଂ ଫେକିଂ ସବୁ ହେଇଗଲା। ଏଠି ଆନିସା ତଳେ ଖେଳିବାକୁ ଯାଇଛି। ଏଇଟା ଗୋଟେ ବାହାରିନ ଏୟାରପୋର୍ଟରେ ଗୋଟେ ଅଛି କିଡ଼୍ସ ପ୍ଲେ ଜୋନ୍। ତାଙ୍କର ଖେଳା ଖେଳି ଏବେ ସରିଗଲା। ଏବେ ଆସ ଯିବା ଖାଇବା ପାଇଁ। ଏବେ ଯିବା ଲଞ୍ଚରେ କ'ଣ ଅଛି ଟିକେ ଖାଇ ଖୁଇ ନେବା, ତାପରେ ଚାଲିବା। ଫ୍ଲାଇଟ୍ ଆମର ରେଡ଼ି ହେଇଗଲାଣି ଏବେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିତରକୁ ଯିବା।
Hi, good morning.
Good morning.
ଦେଖିଲ ମାମା, କ'ଣ କ'ଣ ପାଇଲ?
ارفعوا القطع المعدنية بهذه الطريقة.
You have six pencil, one bag and this one drawing book maybe.
Yes.
Flight ଆମର ଏବେ ଟେକଅପ୍ ହେଇଯାଇଛି। ତ ବାହାରିନରୁ ଦୁବାଇ 1 ଆୱାରର ଜର୍ଣ୍ଣି ଅଛି।
ତଳେ ବି ଫ୍ଲାଇଟ୍ ଅଛି ନା ବାବା?
ଏଇଟା ବାହାରିନର ପୁରା ବହୁତ ଛୋଟ ଦେଶ ବାହାରିନ।
ନା, ଉଲ୍ଟି।
ତ ଅଲରେଡ଼ି ବାହାରିନ କ୍ରସ୍ କରିଗଲା।
ବୁଲିକି ଯିବ ନା।
ଖାଇବାରେ ଏଠି ମିଳିଯାଇଛି ଆମକୁ ଗୋଟେ ସ୍ୟାଣ୍ଡୱିଚ୍ ଆଉ ଗୋଟେ ଜୁସ୍ ଆଉ ଦହି ସହିତ ଗୋଟେ ମ୍ୟାଙ୍ଗୋର କାରାମେଲ ଏମିତି ପକେଇଛନ୍ତି। ଏଟା ଜଷ୍ଟ ଟିଫିନ୍ ଟାଇପ୍ର, କାହିଁକିନା ଏବେ ସବୁ ମର୍ଣ୍ଣିଂ ଆୱାର ଅଛି ନା।
ସବୁ ଖାଇଦେଲ? ଆନିସା ଖାଉଛି ନା?
ଟାଇମ୍ କିଛି ଜଣା ହିଁ ପଡ଼ିଲାନି, ଆମେ ଆସିକି ଦୁବାଇ ଏୟାରପୋର୍ଟରେ ପହଞ୍ଚିଗଲୁ। ତ ଏବେ ଭିତରକୁ ଯିବା, ପ୍ରୋସେସ୍ ସାରିବା। ଗାଡ଼ି ଆମର ଅଲରେଡ଼ି ହୋଟେଲର ଗାଡ଼ି ଆସିକି ୱେଟ୍ କରିଛି, ଆମକୁ ମେସେଜ୍ କରିଥିଲା। ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରକୁ ଯିବା। ଏପଟେ ଲଗେଜ୍ ବି ଆମର ସବୁ ଆସିଯାଇଛି। ବହୁତ ଭିଡ଼ ଅଛି ବି ଏୟାରପୋର୍ଟ। ତ ଚାଲନ୍ତୁ ଏବେ ଯିବା, ବାହାରେ ବି ଗାଡ଼ି ୱେଟ୍ କରିଥିବ। ଗାଡ଼ି ବି ଆମର ଆସିଯାଇଛି, ଡ୍ରାଇଭର ଆମକୁ ଦେଖା କରିସାରିଲେଣି ଅଲରେଡ଼ି। ଲଗେଜ୍ ସବୁ ଗାଡ଼ିରେ ରଖିଦେବା। ଦେଖିବା ଦୁବାଇ ସିଟି ଏବେ କେମିତି ଦେଖାହେଉଛି ବାହାରେ।
ଆମେ ଆସି ପହଞ୍ଚିଗଲୁ ଦୁବାଇରେ। ଦୁବାଇରୁ ବାହାରିଲୁ ଏୟାରପୋର୍ଟରୁ, ଏବେ ହୋଟେଲ ଚାଲୁ।
ହୋଟେଲରେ କେମିତି ହେଇଥିବ ଆମେ ତମକୁ ଦେଖେଇବୁ।
ଏଇଟା ଲେଫ୍ଟ ସାଇଡ଼୍ରେ ଯେଉଁ ଅଛି ଗୋଟେ ଫ୍ରେମ୍ ଭଳିଆ, ଏଇଟା ହେଉଛି ଦୁବାଇ ଫ୍ରେମ୍। ଏଇଟା ଆସିବା ନେକ୍ସଟ ଟୁମୋରୋ, କାଲି ଏଇଟା ବୁଲିବା ପାଇଁ ଆସିବା। ଏଇଟା ହେଉଛି ବର୍ ଦୁବାଇ ଏରିଆ। ହୋଟେଲ ଟିକେ ଏଇଠି ଚିପ୍ ମିଳିଥାଏ। ଇଣ୍ଡିଆନ୍ ରେସିଡେନ୍ସ ବି ଏଇଠି ବହୁତ ଥାନ୍ତି। ତ ଆମ ହୋଟେଲ ଆମେ ଏ ଏରିଆ ହିଁ ନେଇଛୁ। ଚାଲନ୍ତୁ, ଏବେ ହୋଟେଲ ପହଞ୍ଚିଯିବା।
ଦୁବାଇରେ ଆନିସାକୁ ଗିଫ୍ଟ ମିଳିଲା। Thank you କୁହ ଅଙ୍କଲଙ୍କୁ। Thank you.
ଏଇଟା ହେଉଛି ଆମ ରୁମ୍ ଆଉ ଷ୍ଟୁଡ଼ିଓ ରୁମ୍। ଦୁଇଟା ବେଡ଼୍ ଅଛି, ଗୋଟେ କିଡ଼୍ସ ପାଇଁ ଆଉ ଗୋଟେ କପଲଙ୍କ ପାଇଁ। ଆପଣ ଚାହିଁଲେ ଏଠି ରୋଷେଇ କରିକି ବି ଖାଇପାରିବେ। ଏପଟେ ଚା ଫା ତିଆରି କରିବା ପାଇଁ ସବୁ ଦେଇଛନ୍ତି, ମିଲ୍କ ପାଉଡ଼ର, ଟି, କଫି ଆଉ ଇଲେକ୍ଟ୍ରିକ୍ ମଗ୍ ପାଣି ଗରମ କରିବା ପାଇଁ। ଏଠି ଗୋଟେ ଛୋଟ ଚୁଲା ବି ଅଛି। ହାଣ୍ଡି କଢ଼େଇ ବି ସବୁ ସେମାନେ ଅଲରେଡ଼ି ରଖିଛନ୍ତି। ଯଦି ଅଧିକ ବି ଦରକାର ଥାଏ, ଆପଣ ମଗେଇକି ବି ରୋଷେଇ ଫୋଷେଇ କରିପାରିବେ। ଆଉ ଏଇଟା ଗୋଟେ କବୋର୍ଡ଼ ଦେଇଛନ୍ତି। ସେପଟେ ଆଇରନ୍ର ତା ଷ୍ଟାଣ୍ଡ ବି ଅଛି, ଆପଣ ଡ୍ରେସ୍ ପତ୍ର ରଖିପାରିବେ। ଟିଭି ଅଛି, ୱାଇଫାଇ ବି ଫ୍ରି ଅଛି।
ଏଠି ଗୋଟେ ବାଲକୁନି ବି ଦେଇଛି। ଆଉ ଏଇଟା ହେଉଛି ତାର ବାହାରର ଭ୍ୟୁ, ବର୍ ଦୁବାଇ। ଟଏଲେଟ୍ ଟିକେ ସ୍ପେସ୍ ଛୋଟ ଅଛି, ବଟ୍ ସବୁ ହାଇଜେନିକ୍ ଅଛି। ଟାୱେଲ୍। ଗୋଟେ ଛୋଟ ଫ୍ରିଜ୍ ବି ଅଛି। ଆପଣ ଚାହିଁଲେ କିଛି ଫ୍ରୁଟ୍ସ ଆଣିକି ବାହାରୁ ରଖିପାରିବେ। ଗୋଟେ ଟୋଷ୍ଟର ବି ଦେଇଛନ୍ତି ବ୍ରେଡ଼୍ ଫ୍ରେଡ଼୍ ଟୋଷ୍ଟ କରି ଖାଇବା ପାଇଁ। ଆଉ ଗୋଟେ ଷ୍ଟ୍ରଙ୍ଗ ରୁମ୍ ଅଛି ତାଙ୍କର, ମାନେ ଲକର୍ ଗୋଟେ ଅଛି। ସେଠି ଆପଣ କିଛି ଇମ୍ପୋର୍ଟାଣ୍ଟ ଜିନିଷ ରଖିକି ହୋଟେଲ ବାହାରକୁ ଗଲେ ଏଇଠି ଆପଣ ରଖିକି ସିକ୍ୟୁରିଟି ଲକ୍ କରିପାରିବେ।
6ଟା ହେଲାଣି।
କେତେଟା ବାଜିଲାଣି?
6ଟା ହେଲାଣି, ଆମ ପୂଜା ସମୟ।
ହଁ।
ହଁ।
ଉଠିବ ନା ନାହିଁ? ଯିବ ନା ନାହିଁ? ଉଠ, ଉଠ, ଉଠ।
ଆମେ ଜାଣିବାକୁ ପାଇଲୁ କି ପାଖରେ ଗୋଟେ କୃଷ୍ଣ ମନ୍ଦିର ଅଛି ବୋଲିକି ଆମେ ସେଠି ଯିବାକୁ ବାହାରିଲୁ। ଏଇଟା ହେଉଛି ବର ଦୁବାଇର ସିଟି। ଏଠି ସବୁ ବଡ଼ ବଡ଼ ଜୁଏଲାରୀ ସପ୍ ସବୁ ଅଛି। ଜୟଲୁକାସ, ତାନିସ୍କ, ମାଲାବାର, ସବୁ ବହୁତ ବଡ଼ ବଡ଼ ଜୁଏଲାରୀ ସପ୍ ସବୁ ଏଠି ଅଛି। ତ ମନ୍ଦିର ଯିବା ବାଟରେ ଏଇଟା ହିଁ ପଡ଼ିବ। ମୀନା ବଜାର ବି ଏଇପଟେ ଯିବାକୁ ରାସ୍ତା ଅଛି। ଏଇଟା ହେଉଛି ମନ୍ଦିର ଏରିଆ। ଏଠି ଜଣେ ଆମର ଓଡ଼ିଆ ଲୋକ ବି ଆଗରୁ କଣ୍ଟାକ୍ଟ ଥିଲେ ଆମର, ରୁହନ୍ତି କଟକ ଲୋକ, ତାଙ୍କ ସହିତ ବି ଦେଖା ହେଇଗଲା। ତାଙ୍କର ପୁଅ ଆଉ ଭାଇନା ବି ଆସିଛନ୍ତି। କିନ୍ତୁ ମନ୍ଦିର ତ ଏବେ ଅଲରେଡ଼ି ବନ୍ଦ ହେଇଗଲାଣି। ଖାଲି ଏମିତି ଆମେ ବାହାରୁ ହିଁ ମୁଣ୍ଡିଆ ମାରିକି ପଳେଇଯିବୁ। କାଲି ସକାଳୁ ଯାଇ ଖୋଲିବ। ଯଦି ନେକ୍ସଟ ଟାଇମ୍ ହୁଏ ତାହେଲେ ଆସିବା। ତ ଏପଟେ ମୀନା ବଜାର ବି ଅଛି, ଆଗକୁ ଗଲେ ସେପଟେ ଦେଖିବା। ମୀନା ବଜାର ଟିକେ ବୁଲିକି ପଳେଇଯିବା। ତ ଏଇଠି ମୀନା ବଜାରକୁ ଲାଗିକି ବର ଦୁବାଇରୁ ସେପଟେ ଦେରାକୁ ଯିବା ପାଇଁ ଗୋଟେ ବୋଟିଂ ଫ୍ୟାସିଲିଟି ଅଛି। ପୁରା ଆମ ଗାଁରେ ଯେମିତି ବୋଟ୍ରେ ବସି ଯାଆନ୍ତି, ସେଭଳିଆ ଲୋକ ପୁରା ଏଠି ପଳେଇ ଯାଉଛନ୍ତି। ଏଇଟା ବହୁତ ବାଟ ନ ବୁଲିକି ଚିପ୍ରେ ଯିବା ପାଇଁ ଏଇଟା ଗୋଟେ ଅଛି ସେପଟେ ଦେରା। ଏଇଟା ଆମେ ଆସିକି ଏବେ ମୀନା ବଜାରରେ ପହଞ୍ଚିଗଲୁ। ଏଠି ଟିକେ ଚିପ୍ରେ କପଡ଼ା ଫପଡ଼ା ମିଳେ ଆଉ କେଶର ମସଲା ଫସଲା ଜାତୀୟ ଜିନିଷ ବି ଏଠି ସବୁ ଟିକେ ଶସ୍ତାରେ ମିଳେ କମ୍ପେୟାର ଟୁ ଅଲଗା ମାର୍କେଟ ଅପେକ୍ଷା। ତ ଏଠି ମସଲା ମିଳୁଛି, ହ୍ୟାଣ୍ଡକ୍ରାଫ୍ଟ ଛୋଟ ଛୋଟ ମିଳୁଛି, କେଶର ବି ମିଳୁଛି, କୁନାଫା ଚକୋଲେଟ୍ ବି ମିଳିଯାଉଛି। ଏଠି ଗୋଟେ ଆରବିକ୍ ପ୍ୟାଟର୍ନଟେ, ସେଟା ନେବ ନା କ'ଣ? ପିନ୍ଧିକି ରେଡ଼ି ହେଇଗଲୁଣି କ'ଣ ନେବାକୁ ପୁରା? ତ ବୁଲାବୁଲି କରିସାରିଲା ପରେ ଟିକେ ଗୋଟେ ଆଖୁ ରସ ଦୋକାନ ମିଳିଲା। ଏଠି ଟିକେ ଆଖୁ ରସ ପିଇବା। ଆଉ ଏଇ ଆଖୁ ରସ 5ଟା ଗ୍ଲାସ୍ ଆଉ ଗୋଟେ ଡାବ ଅର୍ଡ଼ର କଲୁ। ତ ଏହାର ରେଟ୍ ଏଠି ପଡ଼ିଲା ଆମକୁ 100 ଦିରାମ, ମାନେ ଅଲମୋଷ୍ଟ 2300 ଟଙ୍କା ଭଳିଆ ଆମକୁ ଇଣ୍ଡିଆର ପଇସା ହିସାବରେ ମିଳିଲା। ଆମ ଡାବ ପାଣି ମିଠା ଅଛି। ତ ନୂଆ ଫ୍ରେଣ୍ଡଙ୍କ ସହିତ ବସିକି ଜୁସ୍ ପିଆ ଚାଲିଛି। ପୁରା ସାରିଦେଲେଣି, ଏତେ ଶୋଷ ଥିଲା। ଗୁପଚୁପ୍ ସେଣ୍ଟର। ଏଠି ରେଷ୍ଟୁରାଣ୍ଟରେ ଗୋଟେ ଯାଉ ଶୁଣିଲି ହିନ୍ଦୀ ଗୀତ ବି ବାଜୁଛି। ଇଣ୍ଡିଆ ଲୋକ ତ ବହୁତ ଅଛନ୍ତି। ଏବେ ଗୋଟେ ଆସିକି ପହଞ୍ଚିଲୁ ଆମେ ଗୁଜୁରାତି ରେଷ୍ଟୁରାଣ୍ଟରେ। ଦେଖିବା, ଟ୍ରାଏ କରିବା ତାର ଖାଇବା କେମିତି। କେବେ ତ ଗୁଜୁରାତି ରେଷ୍ଟୁରାଣ୍ଟରେ ଟ୍ରାଏ କରିନଥିଲୁ ଖାଇବାକୁ, ବଟ୍ ଏଠି ଆସି ଦେଖିଲାକୁ ପୁରା ଆଚାର, ମାନେ ଏକଦମ ଡିଫରେଣ୍ଟ ଟାଇପ୍ର ଆଚାର, କଞ୍ଚା ଲଙ୍କାର, ମୁଗର, ରସୁଣର, ଗାଜରର, ପୁରା ଭେରାଇଟି ଆଚାର ଅଛି ଏଠି।
ଖାଇବା ଆସିଗଲା। ରୁଟି, ପନିର, ଆଳୁ ପରଟା, ଦହି, ସାଲାଡ଼, ଆଚାର, ପାମ୍ପଡ଼ ତ ଖାଇସାରିଲେଣି। ଥାଳି ଖାଇକି ପୁରା ସଫା।
ତ ଏବେ ଖାଇବା ସରି ଆସିଲାଣି। ଭାଇ ଆଉ ଭାଉଜ ଯେଉଁ ଆସିଛନ୍ତି, ଆମକୁ ଦେଖା କଲେ। ସେ ଏବେ ଆମକୁ ହୋଟେଲରେ ଛାଡ଼ି ଦେଇକି ତାଙ୍କ ରୁମକୁ ଯିବେ। ଗୋଟେ ଜିନିଷ ଦେଖିଲି ବିଲ୍ କଲାବେଳେ, କଇଁଆ ମଞ୍ଜିଟା ଦେଖିପାରୁଥିବେ ଆପଣ। ଫାର୍ଷ୍ଟଟା କଇଁଆ ମଞ୍ଜି, ଯେମିତି ଖାଇସାରିଲେ ପାନ ମଧୁରୀ ଆଉ ମିଶ୍ରି ମିଳେ, ସେମିତି କଇଁଆ ମଞ୍ଜି ଏଠି ମିଳୁଛି ହୋଟେଲରେ।
ଭାଉଜ ତାଙ୍କର ଆଚାର ମାନେ ନେବାକୁ ମନ କରୁଛନ୍ତି। ଟିକେ କଲ ବିରୋଧ।
ଆଚାର ପ୍ଲେଟ୍ ନେଇ ପଳେଇବ ନା କ'ଣ ଭାଉଜ?
ସେ କହିକି ପ୍ୟାକିଂ କରିବେ ଟିକେ।
ତ ସାଙ୍ଗମାନେ, ଆଜି ପାଇଁ ଏତିକି ଥିଲା ଭିଡ଼ିଓ। କାଲି ପୁଣି କେଉଁ କେଉଁ ଜାଗା ବୁଲିଲୁ ଟ୍ରାଏ କରିବି ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଭଲରେ ଥାନ୍ତୁ। ବାଏ ବାଏ।